ତାଲିବାନୀ ଶାସନ ପରି ଜ୍ୱାଇଁର ହାତ ଗୋଡ଼ ବନ୍ଧା ହୋଇଛି ଗଛରେ, ମାଡ଼ ବି ହୋଇଛି। ଆଉ ମାଡ଼ ଦେଇଛନ୍ତି ଖୋଦ୍ ଶ୍ୱଶୁର ଘର ଲୋକେ। ଏମିତି ଏକ ସମ୍ବେଦନଶୀଳ ଘଟଣା ସାମାଜିକ ଗଣମାଧ୍ୟମରେ ଭାଇରାଲ ମଧ୍ୟ ହୋଇଛି। ତେବେ ଆପଣ ଆଶ୍ଚର୍ଯ୍ୟ ହେଉଥିବେ ଆଉ ଭାବୁଥିବେ, ଶ୍ୱଶୁର ଘର ଲୋକ ଜ୍ୱାଇଁଙ୍କୁ ଏଭଳି ପିଟିଲେ କାହିଁକି? କାହିଁକି ଏମିତି ଅପ୍ରୀତିକର ଘଟଣା ଘଟିଲା? ଏଥିରେ ଦୋଷ କାହାର? ଆଉ କିଏ ଭିଡିଓ ଭାଇରାଲ କଲା? ଏଭଳି ଘଟଣା ପାଇଁ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି?
ଶୁକ୍ରବାର ଦିନ 3:30 ବେଳେ ପ୍ରଥମ ଆସିକି ପୁଅକୁ ଖୋଜିଲେ। ପୁଅକୁ ଦେଖିକି ଧମକେଇକି ସେଠୁ ଶୋଧାଶୋଧି କରିକି ପଳେଇଗଲେ। ପୁଣି ଆସିକି ସେମିତି ଶୋଧାଶୋଧି କଲେ, ସେ ପୁଅକୁ ଖୋଜିଲେ, ପୁଣି ପୁଅକୁ ବି ଦେଖିଲେ। ତାପରେ ପୁଣି ସେଇ ଶୋଧାଶୋଧି କରି ମୋତେ ଯେମିତି ଗୋଟେ ଧକ୍କା ପକେଇ ଚୁଟିଟାକୁ ଘୋଷାରିକି ଯେମିତି ମାଇଲେ, ମୁଁ ସେଇଠି ଆମ ସାନ ବାପାଙ୍କ ଘର କତିକି ପଳେଇଗଲି। ଆସିକି ସେଇଠୁ ତାଙ୍କୁ ବୁଝାବୁଝି କଲେ, ସିଏ ଯେମିତି ନ ମାନିଲେ, ସେଇଠୁ ସାନ ବାପାଙ୍କୁ ଗୋଟେ ଧକ୍କା ପକେଇଲା। ସେଇଠୁ ସାନ ବାପା ତଥାପି ବୁଝାବୁଝି କରି ପଦାକୁ ଆଣିଲେ ଘରୁ। ସେଇଠୁ କହିଲା, ମୋତେ ବାନ୍ଧିବ ତ ମୋତେ ବାନ୍ଧି ଦିଅ, କେତେ ବାଡ଼େଇବା କଥା ବାଡ଼ାଅ। ସେ ମୋ ସ୍ୱାମୀ ଯିଏ ସିଏ କରିଛନ୍ତି। ସେ 4 ବର୍ଷ ହେଲାଣି ତ ଏମିତି ଚାଲିଛି। ତାର ବୁଝାବୁଝି ହେଇକି ଭଦ୍ରଲୋକଙ୍କ ଦ୍ୱାରା ସେମିତି ନିଆଁ ନିଶାବ ହେଇକି ମୁଁ ଯାଇଥିଲି। ସିଏ ସେମିତି ମଦ ଖାଇକି ସବୁବେଳେ ମାଡ଼ଗୋଳ କରିକି ସେଠି ଆଣିକି ସବୁବେଳେ ଛାଡ଼ନ୍ତି। ଛାଡ଼ିକି ଏଠି ବି ଆସି ଶ୍ୱଶୁର ଘରେ କାହାରିକି ମାନିବେନି, ଶ୍ୱଶୁର ଘରେ ବି ମୋତେ ବି ମାରିବେ। ହଁ, ଫୋନ୍ କରିଥିଲେ। ହଁ, ଫୋନ୍ କରିକି ଏମିତି ଶୋଧାଶୋଧି, ଏଠି ହାଣିଦେବି, ସେଠି ହାଣିଦେବି।
କାହାକୁ କହିଥିଲେ?
ସେ ମୋ ବାପାଙ୍କୁ, ମୋ ସାନ ବାପାଙ୍କୁ, ମୋ ଭାଇକି।
କ'ଣ କହିଲେ?
ଏମିତି ଅଶ୍ଳୀଳ ଭାଷାରେ ପୁରା ଶୋଧାଶୋଧି।
ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସାଉଡ଼ିଆ ଗ୍ରାମ ପଞ୍ଚାୟତର ତାଳୁଆ ବାଲିକୁଦା ଗ୍ରାମରେ। ସେହି ଗ୍ରାମର ଶରତ ସେନାପତିଙ୍କ ଝିଅ ହିରଣ୍ୟମୟୀ ବାହାଦୁର ନଗର ଗ୍ରାମର କେଦାର ତ୍ରିପାଠୀଙ୍କ ପୁଅ କେଶବ ତ୍ରିପାଠୀଙ୍କୁ 4 ବର୍ଷ ତଳେ ବିବାହ କରିଥିଲେ। କିନ୍ତୁ ଉଭୟଙ୍କ ମଧ୍ୟରେ ବିଭିନ୍ନ କାରଣ ପାଇଁ ପାରିବାରିକ କଳହ ଲାଗି ରହୁଥିଲା। ହିରଣ୍ୟମୟୀ ସ୍ୱାମୀ ମଦ୍ୟପାନ କରି ବିଭିନ୍ନ ସମୟରେ ତାଙ୍କୁ ମାଡ଼ ମାରୁଥିବା ଅଭିଯୋଗ କରୁଥିବା ବେଳେ କେଶବ କିନ୍ତୁ ହିରଣ୍ୟମୟୀ ବିଭିନ୍ନ ସମୟରେ ପାରିବାରିକ କଳହ କରି ବାପଘରକୁ ପଳାଉଥିବା କଥା ଅଭିଯୋଗ କରିଛନ୍ତି। ଆଉ ତାଙ୍କୁ ଆଣିବାକୁ ଯାଇ କେଶବଙ୍କୁ ଏସବୁର ସାମ୍ନା କରିବାକୁ ପଡ଼ିଛି ବୋଲି ସେ କହୁଛନ୍ତି। ହେଇ ଶୁଣୁନାହାନ୍ତି।
ଏଇଟା ଗୋଟେ ସମ୍ପୂର୍ଣ୍ଣ ମିଛ କଥା। ମୁଁ 10 ଥର ଯାଇଛି ତାଙ୍କୁ ଆଣିବାକୁ, ମୋ ପୁଅକୁ ଆଣିବାକୁ, ମୋ ସ୍ତ୍ରୀକୁ ଆଣିବାକୁ। ସିଏ ମୋ ପୁଅକୁ ସ୍ତ୍ରୀକି ଛାଡ଼ୁନାହାନ୍ତି। ଜୋର ଜବରଦସ୍ତି ତାକୁ ରଖିକି ମୋତେ ସେ ନିର୍ଯାତନା ବାରମ୍ବାର ଦେଇ ଚାଲିଛନ୍ତି। ତେଣିକି ସେ ଧନ ବଳରେ ହେଉ କି ଯେଉଁ ବଳରେ ହେଉ, ସେ ଚାହୁଁଛନ୍ତି ଆକୁ ମାରିଦେଇକି ଆର ଟଙ୍କା ପଇସା ଯାହା ଅଛି ସବୁ ଖାଇ ଖୁଇ ଦେବୁ। ଆଉ ଯଦି ମୁଁ ଶୋଧିଥିଲି, ଗାଳି ଦେଇଥିଲି, ଯଦି ଆପଣଙ୍କ କଥା ଯଦି ସତ ବି ହୁଏ, କୌଣସି ଜୋଇଁକି କୌଣସି ଶ୍ୱଶୁର ଘରେ ଏମିତି ବାନ୍ଧିକି ବାଡ଼େଇବା, ଆପଣମାନେ ଦେଖନ୍ତୁ, ହାତ ଫାତ ସବୁ ଚିହ୍ନ ଅଛି ସବୁ, ଆପଣ ଦେଖନ୍ତୁ, ଆପଣ ନିଜେ ଦେଖିକି ଆପଣ ଜାଣିପାରିବେ। ଆଉ ମୁଁ ମୋ ଗାଡ଼ିଟା ପାଇଁକା ଯାଇଥିଲା ବେଳେ ମୋ ଗାଡ଼ି ଚାବି ଧରିକି ବାହାରକୁ ଫୋପାଡ଼ି ଦେଲେ। କହିଲେ, ନେଇଯା ତୋ ଗାଡ଼ି ଚାବି, ତୁ କିଏ ମୋ ଦୁଆର ମୁହଁକୁ ଆସିଲୁ? ହେନ୍ତେନେ ମୁଁ କିଛି କହିନି, ମୋ ଗାଡ଼ି ଟିକେ ନେଇକି ଆସିଲି। ତାଙ୍କ ଆଗରୁ ମୁଁ ଥାନାରେ କେସ୍ କରିଥିଲି, ଥାନାବାଲା କୌଣସି କଥା ବୁଝିନାହାନ୍ତି। ମୋ ସହ ପରିବାର, ମୋ ବାପା, ବୋଉ, ମୋ ବଡ଼ ଭାଇ, ମୋ ଝିଆରୀ, ପୁତୁରା, ଦୁଇ ଭାଉଜ ସମସ୍ତେ ଯାଇ କେସ୍ କରିଥିଲୁ। ଥାନାବାଲା ବୁଝିନଥିଲେ ଏସବୁ କଥା। ମୁଁ ନ୍ୟାୟ ଚାହୁଁଛି। ମୁଁ ଯେମିତି ମାଡ଼ ଖାଇକି ଘରେ ବସିଛି ଆଜି 4 ଦିନ ହେଲା, ଯଜମାନିଆ ଲୋକ ଦେଖନ୍ତୁ ଆପଣ, 4 ଦିନ ହେଲାଣି ପୂଜା କରିବାକୁ ଯାଇପାରିନି। ମୋ ଆତ୍ମସମ୍ମାନ ସବୁ ପଳେଇଛି। ମୁଁ ଘରେ ବସିଛି, ମୁଁ ନ୍ୟାୟ ଚାହୁଁଛି। ନା, ମୁଁ ତ ସମାଧାନ ଚାହୁଁଛି। ମୁଁ ଏବେ ବି ଚାହୁଁଛି ମୋ ସ୍ତ୍ରୀ, ମୋ ଛୁଆ ମୋ ଘରକୁ ଆସନ୍ତୁ।
ଶୁଣିଲେ ତ? ଏବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି କେଶବଙ୍କ ଦାଦା ଶ୍ୱଶୁର ଓରଫ ହିରଣ୍ୟମୟୀଙ୍କ ଦାଦା।
ପ୍ରକୃତ ଘଟଣା କ'ଣ, ସେ 3ଟା ବେଳେ ଆସିକିରି ଶୋଧାଶୋଧି କରି ଯାଇଥିଲା। ତାପରେ ଆସିକିରି ପୁଣି 5:40 ହେବ ଶୋଧାଶୋଧି କରିକିରି ଝିଅକୁ ମାରିଦେବାକୁ ପୁରା ଉଦ୍ୟମ। ଝିଅ ଜୀବନ ବିକଳେ ଆମ ଘରକୁ ପଳେଇଲା। ମୁଁ ସେଠୁ ତାକୁ ବୁଝାବୁଝି କଲି। ମୁଁ କହିଲି, ନାଇଁ, ଟିକେ ରହ ବାବନା, ବ୍ୟସ୍ତ ହୁଅନା। ସେଠୁ ମୋତେ ବି ତଣ୍ଟିଟେ ପକାଇଲା। ଥାନାରେ ଅଭିଯୋଗ କରିଥିଲୁ ସେଦିନ ରାତିରେ। ଗଛରେ ବନ୍ଧା ହେଇଛି ସତ, କିନ୍ତୁ ମାଡ଼ ଫାଡ଼ ହେଇନାହିଁ। ଆଉ ଯେକୌଣସି କଥା କହିବି ସମ୍ପୂର୍ଣ୍ଣ ମିଥ୍ୟା। ହଁ, ତାଙ୍କୁ ବି ମୋ ମା ତାଙ୍କୁ ବି ତଣ୍ଟିରେ, ତାଙ୍କୁ 81 ବର୍ଷ। ନା, ପେଲି ଦେଇଛି, ସୋଦା ସୋଦାଟା ତ ପ୍ରବଳ। ନା, ସିଏ ତ ଛୁଆକୁ ନେବା ପାଇଁ ଆସିଥିଲା କି ଦେଖିବାକୁ ଆଇଥିଲା, କିନ୍ତୁ ଆସିଲେ ତ ଶୋଧିଲା। ଆଉ ଯେଉଁଦିନ ରାତିରେ ଏ ଘଟଣା ଘଟିଲା ସନ୍ଧ୍ୟା 5ଟା ବେଳେ।
ତା ପରଦିନ ନା ସେଇଦିନ 5ଟା ବେଳେ ପୋଲିସ ବାବୁ ଆମକୁ ଗୋଟେ ଗାଡ଼ି ଜିମା ଦେଇଯାଇଥିଲେ। ମୁଁ ବଜାରକୁ ଯାଇଛି ଚା ପିଇବାକୁ। ପୁଣି ସେ ଚାରିଜଣ ଗୁଣ୍ଡା ଆଣି, ଘର ଖୋଲା ଅଛି, ଜବରଦସ୍ତ ଶୋଧାଶୋଧି କରି ତା ଗାଡ଼ିଟିକି, ତା ବାଇକ୍ ଟିକି ନେଇଗଲା। I ସାର୍ଙ୍କ ସହିତ ଡାଇରେକ୍ଟ କଥା ହେଇକି ଦେଇଥିଲୁ ଏଫଆଇଆର୍। ତାପରେ ସେକେଣ୍ଡ ଯେଉଁ ଏଫଆଇଆର୍ଟା ଦେଲି, ଗାଡ଼ି ପଳେଇଥିଲା, ସେ ସାର୍ ନଥିଲେ କେହି, ସେ ରିସିଓ ଯିଏ ଥିଲେ, ମୁଁ କହିଲି ଏଇଟା ମୋଦି ସାର୍ଙ୍କୁ ଦେଇଦେବ। ଘଟଣା ଏଠି ଯେତେବେଳେ ଗଲା, ପୋଲିସ ବାବୁ ଯେତେବେଳେ ତାକୁ ଆରେଷ୍ଟ କରି ନେଲେ, ତାକୁ ନେଇ ବାଟରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ସେଠୁ ଶୋଧିଲା ଆଉ ଏବଂ ପୋଲିସ ବାବୁ ଯେତେବେଳେ ମୁଁ କହିଲି, ସାର୍ ଏଇଭଳିଆ ଶୋଧାଶୋଧି ଭଲ ମନ୍ଦ କରୁଛି, ପୋଲିସ ବାବୁ କହିଲେ ତୁମେ ମୋବାଇଲ ସାଇଲେଣ୍ଟ କରିଦିଅ ଏବଂ ରାତିରେ ଆଲର୍ଟ ରହିବ ଟିକେ, ନିଜେ ଆଇଆଇସି କହିଲେ।
ମୋତେ ଡାକିଲା, ମୁଁ ଉଠିଲିନି, ମୁଁ ବସିକି ରହିଛି, ମୁଁ ଉଠି ପାରୁନି। ମୋତେ କ'ଣ କଲା, ଚାପୁଡ଼ାଟେ ପକେଇଲା, ନାତୁଣୀ ଜଇଁ ପକେଇଲା। ମୁଁ ଛାନିଆ ହେଇକି ଉଠି ପଡ଼ିକି ଦେଖିଲା ବେଳକୁ ସେ ତାର ଦୌଡ଼ିକି ପଳଉଛି। ଏଠୁ ପଳଉଛି, ତାଙ୍କର ନାଗିଲେ ଧରାଧରି, ଆଉ ନାତି ପୁଅ ସବୁ ଘେରିଗଲେ। ଆଉ ମୋତେ ପଟେ ମୁଁ କହିଲି, ମୁଁ ତ ଥରୁଛି, ମୁଁ ମଦ ଲୋକ ଦେଖିଲେ ମୁଁ ଥରେ, କେଉଁଠିକି ମୁଁ ଯାଏ ନା। ସରକାରକୁ କ'ଣ କହିବି?
ଦର୍ଶକ ବନ୍ଧୁ, ଘଟଣାକୁ ନେଇ ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ତେବେ ସବୁ ପରେ ବି ଏଭଳି ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ କାହିଁକି ହାତ ବାନ୍ଧି ବସିଛି, ତାକୁ ନେଇ ଉଠୁଛି ପ୍ରଶ୍ନ। ଏନେଇ ଝିଅ ଘର ତରଫରୁ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ବଡ଼ଚଣାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।